ଦେଖନ୍ତୁ, ଏଇ ବୟସରେ ପିଲାମାନେ, ଲୋକମାନେ, ଝିଅମାନେ ଫ୍ୟାମିଲି ବନାନ୍ତି, ବଟ୍ ଦେଖନ୍ତୁ, ମୁଁ ପରୀକ୍ଷା ଦେଇକି ଷ୍ଟ୍ରଗଲ୍ କରୁଛି, ମୋର ବି ବହୁତ କଷ୍ଟ ହେଇଗଲାଣି। ବାସ୍ ସେତିକି ଚାହେଁ କି ଆମ ସହିତ ନ୍ୟାୟ ହେଉ ଆଉ ଆମ ମେରିଟ୍ ଲିଷ୍ଟ ଯେମିତି ଥିଲା ସେମିତି ଥାଉ। ଏତିକି ହିଁ ମୋର ବିନମ୍ର ଅନୁରୋଧ, ଆଉ କିଛି କହିପାରିବିନି ମୁଁ। ମୋର ଏତିକି ବାସ୍, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର OPSC ଚେୟାରମ୍ୟାନଙ୍କର ଯେଉଁ ସେ ନିଯୁକ୍ତି ପ୍ରକ୍ରିୟା କରିଥିଲେ ତାକୁ ସମ୍ମାନ କରୁଛି ଏବଂ ମାନ୍ୟବର ଅଦାଲତର ରାୟକୁ ବି ମୁଁ ସମ୍ମାନ କରୁଛି। କିନ୍ତୁ ଆମ ପ୍ରତି ଟିକେ ଅନ୍ୟାୟ ବି ହେଇଛି ହେଲା। କାରଣ ଦେଖନ୍ତୁ, ମୋର ହେଲା ବୟସ ଅତିକ୍ରମ କରି ଆସିଲାଣି, ମୁଁ 32 ଏଜ୍ ପାର କରିସାରିଲିଣି, ଯେଉଁଟା ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ର ନର୍ମାଲ ଏଜ୍ ଥାଏ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ, ଆସିକି 33 ହେଲାଣି। ଗୁଡ଼ାଏ ଏକ୍ଜାମ୍ସର ଫାଇନାଲ୍ ଲିଷ୍ଟରେ ବି ମୁଁ କଟିଛି ହେଲା। ତ ଏଇ ମାନେ ଏଏସ୍ଓର ମାନେ ଆମକୁ ଯେଉଁ ଏତେ ବର୍ଷ ୱେଟିଂ ରଖାଗଲା, ଏଇ ଦ୍ୱାରା କ'ଣ ହେଇଛି ନା ଆମର ମେଣ୍ଟାଲ ପିସ୍ ଆମମାନଙ୍କର ହଜିଯାଇଛି, ଯେଉଁଟାକି ପ୍ୟାଥେଟିକ୍, ବହୁତ ଆମ ପାଇଁ ପ୍ୟାଥେଟିକ୍। ସେଥିପାଇଁ ବାସ୍ ମୁଁ ଏତିକି ଆପିଲ୍ କରିବାକୁ ଚାହୁଁଛି ଯେ OPSC ଆମ ତରଫରୁ ଗୋଟେ ରିଟ୍ ଆପିଲ୍ ପ୍ଲିଜ୍ କରୁ, କାରଣ ଯେହେତୁ ଆମକୁ ସିଏ ସିଲେକ୍ସନ୍ କରିଛନ୍ତି। ସେଥିପାଇଁ ଆମର ମାନ୍ୟବର OPSCଙ୍କୁ ବାସ୍ ଏତିକି ମୋର ଅନୁରୋଧ ଯେ ଦେଖନ୍ତୁ, ବୟସ ଅତିକ୍ରମ କଲା ପରେ, ଦେଖନ୍ତୁ, ଏଇ ବୟସରେ ପିଲାମାନେ, ଲୋକମାନେ, ଝିଅମାନେ ଫ୍ୟାମିଲି ବନାନ୍ତି, ବଟ୍ ଦେଖନ୍ତୁ, ମୁଁ ପରୀକ୍ଷା ଦେଇକି ଷ୍ଟ୍ରଗଲ୍ କରୁଛି, ମୋର ବି ବହୁତ କଷ୍ଟ ହେଇଗଲାଣି। ବାସ୍ ସେତିକି ଚାହେଁ କି ଆମ ସହିତ ନ୍ୟାୟ ହେଉ ଆଉ ଆମ ମେରିଟ୍ ଲିଷ୍ଟ ଯେମିତି ଥିଲା ସେମିତି ଥାଉ। ଏତିକି ହିଁ ମୋର ବିନମ୍ର ଅନୁରୋଧ, ଆଉ କିଛି କହିପାରିବିନି ମୁଁ।
ସ୍ୱୟଂପ୍ରିୟା।
କ'ଣ ହେଇଛି?
ଶୁଣନ୍ତୁ, ଏଇ ଯେଉଁ ବି ଯାହା ବି ମେରିଟ୍ ଲିଷ୍ଟ କ୍ୱାସ୍ କରିବା କଥା, ସେମାନେ କହୁଛନ୍ତି କି OPSCର ଏଇଟା ଡିସ୍କ୍ରିସନାରୀ ପାୱାର ନାହିଁ। ଯାହା ବି ପୂର୍ବରୁ ଗୋଟେ କେସ୍ ଥିଲା, ଝାଡ଼ଖଣ୍ଡ PSC ଉପରେ ବି ହେଇଥିଲା, ଏଇ କ୍ୱାଲିଫାଇଂ ମାର୍କକୁ ନେଇକରି ଇସ୍ୟୁ ହେଇଥିଲା, ଯେଉଁଟାକି ସୁପ୍ରିମକୋର୍ଟକୁ ଯାଇଥିଲା। ସେଥିରେ ସୁପ୍ରିମକୋର୍ଟ ମାନେ କ୍ଲିୟର, ମାନେ ଅନରେବଲ୍ ସୁପ୍ରିମକୋର୍ଟ ପୁରା କ୍ଲିୟରଲି ମେନସନ୍ କରିଥିଲେ କି କେଉଁ ବି PSC even if ନୋଟିଫିକେସନରେ ମେନସନ୍ ନଥାଇକି ମଧ୍ୟ, ଏକ୍ଜାମ୍ ସରିଗଲା ପରେ ମଧ୍ୟ ସେ ତା'ର ଡିସ୍କ୍ରିସନ୍ ଅଛି, ସେ କ୍ୱାଲିଫାଇଂ ମାର୍କ ଲଗେଇ ପାରିବ। କାରଣ ଏଇଟା ଆମକୁ ଆର୍ଟିକଲ୍ 320 ଅନୁସାରେ ଦିଆହେଇଛି ସବୁ PSC UPSCକୁ ତାଙ୍କର ଫଙ୍କସନ୍ସ କରିବା ପାଇଁ। ଏମିତି ବହୁତ ସାରା ଯାହା ବି ଲିଗାଲ୍ ତ ପ୍ରୋସେସ୍ ଥିଲା, ଆମେ କହିଲୁ ଆପଣଙ୍କୁ, ସେଇଟା ଆମକୁ ଅନସାଟିସ୍ଫାଏଡ଼୍ ଲାଗୁଛି। ତ ତା ଉପରେ କିଛି ଫର୍ଦର ଆକ୍ସନ୍ ନିଆଯାଉ ବୋଲି ଆମେ ଆଶା କରୁଛୁ।
ଏବେ କ'ଣ କହିବେ, ମୁଖ୍ୟ ଦାବି କ'ଣ ରହିବ ଆପଣଙ୍କର ସବୁ?
ଦେଖନ୍ତୁ, OPSC ଯାହା ବି ଡିସିସନ୍ ନେଇଥିଲା, ତା ଦେହରେ ଆମେ ସମସ୍ତେ ବହୁତ ଖୁସି ଥିଲୁ, ମାନେ ଖୁସି ଅଛୁ ବି। ଏବେ ଆମେ ଚାହୁଁଛୁ ଯାହା ଥିଲା ସେଇଆ ଥାଉ। ଆଉ ସେଥିପାଇଁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆଉ OPSC ଏଥିରେ ଇଣ୍ଟରଫିୟର କରନ୍ତୁ, ଆଉ ଥରେ ରିଟ୍ ପିଟିସନ୍ ଫାଇଲ୍ କରନ୍ତୁ, ଏ ଜଜମେଣ୍ଟର ଆଉ ଥରେ ରିଭ୍ୟୁ କରାଯାଉ।